ଆହ୍ୱାନ ଦବୁ? ଆକାର ଦେଖିଛୁ ନିଜର? କୋଉଠି ମୁଁ ଆଉ କୋଉଠି ତୁ? ଲାଗୁଛି ତୋର ମରଣ ଅସମୟରେ ଆସିବାର କାରଣ ଖୋଜୁଛି।
ଏବେ ତ ମୁକ୍ତିର ସମୟ ଆସିଗଲା।
ମୁଁ କିଏ ଆଉ ଇଏ କେଉଁ ସ୍ଥାନ?
ତମ ନାଁ ଅରୁନ୍ଧତୀ। ଜଣେ ଋଷିଙ୍କ ତପସ୍ୟା ଭଗ୍ନ କରିବା ପାଇଁ ତମେ ଆଶ୍ରମରେ ସର୍ପ ଛାଡ଼ି ଦେଇଥିଲ, ଆଉ ସେଥିରେ କ୍ରୋଧିତ ହେଇ ଋଷିବର ତମକୁ ବିଷକନ୍ୟା ହବାର ଅଭିଶାପ ଦେଇଦେଲେ, ଆଉ ତମ ଉଦ୍ଧାର ମୋ ହାତରେ ହବାର ଥିଲା। କଲ୍ୟାଣ ହଉ।
ଅସମ୍ଭବ, ଇଏ ଅସମ୍ଭବ। ଇଏ ମୋ ପରାଜୟର ପରାକାଷ୍ଠା। କେବେ ହବ ମୋ କାଳର ଅନ୍ତ? କେବେ ମତେ ଆସିବ ରାତ୍ରିରେ ନିଦ୍ରା? ହେ, କିଏ ନା କିଏ କୋଉଠି ତ ଥିବ ଯିଏ ମୋ କାଳର ଅନ୍ତ କରିପାରିବ।
ଆରେ ଦୁଷ୍ଟ, ରହ। ବହୁତ ହେଇଗଲା ତୋର ଦୁଷ୍ଟାମି କାହ୍ନା। ଦେଖିବୁ ତୁ, ଆଜି ତୋ ମାକୁ ସବୁ ସତ କଥା କହିବି।
ବିଶାଖା, ଚୁଗୁଲି କରିବା ଖରାପ କଥା।
ଆଚ୍ଛା, ତାହେଲେ ତୁ ଆମମାନଙ୍କର ନାଁ ଧରି ଡାକିବୁ? ଚାଲ ତୁ ଗୃହକୁ।
ବର୍ତ୍ତମାନ ତମମାନେ ମୋର କୌଣସି ଉପଯୋଗର ରହିଲନି, କୌଣସି ଉପଯୋଗର ନୁହଁ। ମୋ ଉଦ୍ୟାନର କଣ ହେଇଗଲା? ଧ୍ୱଂସ ହେଇଗଲା।
କଦାଚିତ ସେ ବାଳକ ଏଠାକୁ ଆସିଯାଇନି ତ? ସେଇ କୁଟିଳ ବାଳକ। କିଏ ଅଛି ସେଠାରେ?
ଯଦି ଆପଣଙ୍କର ଆଜ୍ଞା ହବ ତେବେ କିଛି କହିବି।
ଶୀଘ୍ର କୁହ, ସମୟ ବହୁତ କମ ଅଛି ମୋ ପାଖରେ।
ମହାରାଜ, ଇଏ ହେଉଛି ମୋର ମିତ୍ର ଲତାସୁର।
ମତେ ତମର ମିତ୍ରତାର ଗୁଣଗାନ ଶୁଣିବାର ନାହିଁ। ଏ କଥା କୁହ ଯେ ତମର ଏଇ ମିତ୍ର ମୋର କୋଉ କାର୍ଯ୍ୟରେ ଆସିବ।
ଆଜ୍ଞା ମହାରାଜ, ଟିକେ ଆପଣ ମୋ ସାଙ୍ଗରେ ଏଠିକି ଆସନ୍ତୁ। ମହାରାଜ, ଏହା କୌଣସି ସାଧାରଣ ବଟବୃକ୍ଷ ନୁହେଁ, ଇଏ ହେଉଛି ଲତାସୁର।
ଏ ଲତାସୁରର ପ୍ରଣାମ ଗ୍ରହଣ କରନ୍ତୁ। ଯଦି ଆପଣଙ୍କର ଆଜ୍ଞା ହେବ, ତେବେ ଏହି କ୍ଷଣି ଏହି ଶୂନ୍ୟ ସ୍ଥାନରେ ଆପଣଙ୍କ ପାଇଁ ବାଟିକା ନିର୍ମାଣ କରିଦେବି।
ଦେଖ ଯାଦୁଗର, ତମର ଯୋଉ ମିତ୍ର ଅଛି ସେ କଦାପି ତମ ପରି ନୁହଁ। ଇଏ ବହୁତ ଉପଯୋଗୀ, ମୋର ବହୁତ କାମକୁ ଆସିବ। ତମେ ଶୀଘ୍ର ଅତି ଶୀଘ୍ର ମତେ ତମର ମାୟା ଦେଖାଅ। କିଛି ବି ନାହିଁ। ମୋର ଉପହାସ କରନି। କୋଉଠି ଅଛ ତମେ? ତମେ ତମର ମାୟାରେ ମତେ ପ୍ରସନ୍ନ କରିଦେଇଛ, ଅତ୍ୟନ୍ତ ପ୍ରସନ୍ନ।
ଭ୍ରାତା, ଗୋପୀମାନେ ମୋ ନାଁରେ ଚୁଗଲି କରିଦେଇଥିବେ ନା?
ଗୋପୀଙ୍କ କଥା ଛାଡ଼ କାହ୍ନା, ମତେ ତ ତମେ ଏକଥା କୁହ, ସେ ଭିଶମ୍ଭରାକୁ ତୁମେ କି ପ୍ରକାର ଦଣ୍ଡ ଦେଇଛ? ଯେତେବେଳେ ତୁମେ ତାକୁ ମୁକ୍ତି ଦବାକୁ ଯାଉଥିଲ, ସେତେବେଳେ ତମେ ମତେ ସାଙ୍ଗରେ ନେଇକି ଯିବାର ଥିଲା।
ତେବେ ଏଥିରେ ଦୁଃଖୀ ହବାରେ କଣ କଥା ଅଛି ଭ୍ରାତା? ମାମୁଁ ତ ମତେ କେତେ ଭଲ ପାଆନ୍ତି ଜାଣିଛ ନା ଭ୍ରାତା? ସିଏ ସମୟ ସମୟରେ ଏମିତି ଦୂତ ଆଗକୁ ମଧ୍ୟ ପଠଉଥିବେ, କିନ୍ତୁ ଗୃହରେ କାହାକୁ ଜଣା ନ ପଡ଼ିବା ଆବଶ୍ୟକ, ନହେଲେ ସମସ୍ତେ ବ୍ୟର୍ଥରେ ଚିନ୍ତିତ ହେଇଯିବେ। ଚାଲ ଗୃହକୁ ଯିବା।
ଯଶୋଦା, ତମେ ସେ କନ୍ୟାକୁ କୋଉଠି ଦେଖିଛ କି?
ଦିଦି, ସେ କନ୍ୟା ତ ଦୋଳିରେ ହିଁ ତ ଥିବ।
ନାଇଁ ଯଶୋଦା, ମୁଁ ତାକୁ ଘରର ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ସେ କୋଉଠି ବି ନାହିଁ। ଭ୍ରାତାଶ୍ରୀଙ୍କଠାରୁ ତାର ଯତ୍ନର ଉତ୍ତରଦାୟିତ୍ୱ ମୁଁ ନେଇଥିଲି, କିନ୍ତୁ ଏବେ ମୁଁ ଭ୍ରାତାଶ୍ରୀଙ୍କୁ କଣ ଉତ୍ତର ଦେବି?
ଦିଦି, ଏମିତି ବି ତ ହେଇପାରେ ଯେ କାହ୍ନା ଆଉ ବଳରାମ ତାକୁ ସାଥିରେ ନେଇ କୁଆଡ଼େ ଯାଇଥିବେ।
ହଁ, ଏହା ହେଇଥାଇପାରେ। ଈଶ୍ୱର କରନ୍ତୁ ଏଇଆ ହିଁ ହେଇଥାଉ। ବଳରାମ, କଣ ତୁ ଆଉ କାହ୍ନା ସେ ଛୋଟ ଝିଅକୁ କୁଆଡ଼େ ବାହାରକୁ ନେଇକି ଯାଇଥିଲ?
ମାତା, ସିଏ
ମୁଁ କହୁଛି ମାତା, ବଡ଼ ମାତା, ଆମକୁ ସେଇ ଛୋଟ କନ୍ୟାର ମାତା ପିତା ମିଳି ଯାଇଥିଲେ। ସେମାନେ ସେ କନ୍ୟା ବିୟୋଗରେ ବହୁତ ଦୁଃଖୀ ଥିଲେ। ଆମେ ତାଙ୍କର ସେ ଦଶା ଦେଖିପାରିଲୁନି, ସେଥିପାଇଁ ଆମେ ସେଇ କନ୍ୟାକୁ ପୁନଃ ତା ମାତା ପିତାଙ୍କୁ ଦେଇଦେଲୁ।
ଯା ହଉ, ଇଏ ତ ଭଲ ହେଲା ଯେ କନ୍ୟା ତା ମାତା ପିତାଙ୍କ ସହିତ ଅଛି, ତାଙ୍କ ପାଖରେ ସୁରକ୍ଷିତ ଅଛି। କିନ୍ତୁ କାହ୍ନା, ତୁ ତା ମାତା ପିତାଙ୍କୁ ଏଠିକି କାହିଁ ଆଣିଲୁନି? ତାଙ୍କ ସହିତ ଆମର ବି ଭେଟ ହେଇଯାଇଥାନ୍ତା।
ହଁ, ମୁଁ କହିଥିଲି ମାତା, କିନ୍ତୁ ସେ କନ୍ୟାର ମାତା ପିତାଙ୍କୁ ନିଜ ଗ୍ରାମକୁ ଯିବାର ଥିଲା। କିନ୍ତୁ ମୁଁ ତାଙ୍କୁ ଗୋଟିଏ କଥା କହିଦେଲି ମାତା, ଯେ ତମେ ଜଗତର ସବୁଠୁ ଭଲ ମାତା। ତମେ ମୋର କେତେ ଧ୍ୟାନ ରଖୁଛ, କେତେ ସ୍ନେହ କରୁଛ ନା ମତେ।
ମାତା, ମୁଁ କହିଲି ଯେ ମୋ ମାତାଙ୍କ ହାତରେ ଯାଦୁ ଅଛି, ତାଙ୍କ ଭଳି ଭୋଜନ କେହି ବି କରିପାରିବେ ନାହିଁ।
ବାह ବାହ, ବହୁତ ବଢିଆ, ବହୁତ ବଢିଆ। ଆଁ? ପ୍ରଥମରୁ ତୁ ତୋ କ୍ଷେତ ମୋ ପାଖରେ ବନ୍ଧକ ରଖି ଋଣ ରୂପରେ ମୋ ଠାରୁ କେତେ ଧନ ନେଇ ସାରିଲୁଣି ଜାଣିଛୁ ସେ କଥା? ଆଁ? ଏବେ ତାର ସୁଧ ଦେବା ପ୍ରତିବଦଳରେ ଆହୁରି ଋଣ ତତେ ଦରକାର। ଆଁ?
କିନ୍ତୁ ଆପଣଙ୍କର ଋଣ ପରିଶୋଧ କରିବା ପାଇଁ ଫସଲ କରିବାକୁ ପଡ଼ିବ, ଲାଭ କରିବାକୁ ପଡ଼ିବ ଏବଂ ଏଥିପାଇଁ ମୋତେ ଅତ୍ୟଧିକ ଧନର ଆବଶ୍ୟକତା ଅଛି।
ଆରେ ହଟା, ସବୁ ବାହାନା ଜାଣିଛି ମୁଁ ତୋର। ପ୍ରଥମେ ମୋତେ ମୋର ପୁରୁଣା ଋଣ ଦରକାର, ତାପରେ ଆଉ ଗୋଟେ ଋଣ କଥା କହିବୁ। ଏବେ ଯା ଏଠାରୁ, ପଳା ଯା। ଆରେ ଯା, ହେଇଗଲା ନମସ୍କାର, ଯା। ଆହୁରି ଋଣ ଦରକାର।
ୟାଙ୍କୁ ଦେଖି ତ ଲାଗୁଛି ଯେ ସେ ଜଣେ କୃଷକ, କିନ୍ତୁ ସେ କାନ୍ଦୁଛନ୍ତି କାହିଁକି? ଚାଲ ମିତ୍ର, ଆମେ ଯାଇ ତାଙ୍କୁ ପଚାରିବା।
କଣ ହେଇଛି କାକା? ଆପଣ କାନ୍ଦୁଛନ୍ତି କାହିଁକି?
ପୁତ୍ର, ମୁଁ ଜଣେ କୃଷକ। ବର୍ଷା ଋତୁ ଆସିବାକୁ ଆଉ ଅଳ୍ପ ଦିନ ଅଛି, କିନ୍ତୁ ଧନ ଅଭାବରୁ ମୁଁ ଶ୍ରମିକମାନଙ୍କ ଦ୍ୱାରା ମୋ କ୍ଷେତରେ ହଳ କରିପାରିଲିନି। ବୃଦ୍ଧ ହେବା କାରଣରୁ ନିଜେ ମଧ୍ୟ ହଳ କରିପାରୁନି। ଏପରି ଲାଗୁଛି ବର୍ଷା ସରିବା ପର୍ଯ୍ୟନ୍ତ ମୋର କ୍ଷେତ ଏହିପରି ହିଁ ରହିଯିବ। ଆଉ ସେ ଧନପତି ସାହୁକାର, ମୁଁ ତାର ଋଣ କିପରି ପରିଶୋଧ କରିପାରିବି? ଧନପତି ସାହୁକାର ନିକଟରେ ମୋର କ୍ଷେତ ମଧ୍ୟ ବନ୍ଧକ ପଡ଼ିଛି। ବୁଝିପାରୁନି ଯେ ମୁଁ କ'ଣ କରିବି ଏବେ। ଏତେ ଧନ କେଉଁଠୁ ଆସିବ?
ଶୁଣ ମିତ୍ର, ଧନପତିଙ୍କର ଋଣର ଜାଲରେ ମୋ ପରିବାର ବି ଫସି ସାରିଛି। ମୁଁ ଜାଣିଛି କେତେ ନିର୍ଦ୍ଦୟୀ ସିଏ, ଗରିବମାନଙ୍କୁ ଶୋଷଣ କରୁଛି। ଇଚ୍ଛା ହଉଛି କୌଣସି ପ୍ରକାରରେ ଏ କାକାଙ୍କୁ ସାହାଯ୍ୟ କରିପାରିବି।
କିନ୍ତୁ ଆମେ କଣ କରିପାରିବା ସୁଦାମା? ଆମ ପାଖରେ ତ ଏତେ ବି ଧନ ନାହିଁ।
ଧନ ନାହିଁ ତ କଣ ହେଲା, ଆମେ ଏ କାକାଙ୍କ କ୍ଷେତରେ ଶ୍ରମଦାନ ତ କରିପାରିବା। ଯଦି ଆମେ ସମସ୍ତେ ମିଶି ୟାଙ୍କ କ୍ଷେତରେ ହଳ କରିବା, ତେବେ ୟାଙ୍କ ଚିନ୍ତାର ସମାଧାନ ହେଇପାରିବ।
କିନ୍ତୁ ଯଦି ରାତି ଦିନ ଏକ ବି କରିଦେବା, ତଥାପି ବର୍ଷା ଆସିବା ପୂର୍ବରୁ ଆମେ ତାଙ୍କ କ୍ଷେତ ହଳ କରିପାରିବା ନାହିଁ।
କାହ୍ନା, ତୁମେ କିଛି କର ନା, ଆମେ ତାଙ୍କର ସହାୟତା କରିବାକୁ ଚାହୁଁଛୁ।
ବର୍ଷା ହେଲାନି ଯଦି ସେଥିରେ ମୋର କ'ଣ ତ୍ରୁଟି ରହିଲା? ମୋତେ ମୋର ଧନ ସଠିକ ସମୟରେ ଫେରସ୍ତ ଦରକାର। ଯାଅ। ଆରେ ମହାଜନ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ, ସ୍ୱାଗତ ଆପଣଙ୍କୁ, ସ୍ୱାଗତ। କୁହନ୍ତୁ, କେମିତି ଆସିବା ହେଲା?
ଧନପତି, ଆପଣଙ୍କ ସହ ଅତି ଗୁପ୍ତ କଥା ହେବାର ଥିଲା।
ହଁ ହଁ, କୁହନ୍ତୁ କୁହନ୍ତୁ, ମୁଁ କୋଉ ପ୍ରକାର ଆପଣଙ୍କୁ ସାହାଯ୍ୟ କରିପାରିବି?
ଆପଣ ମୋ କଥା ଧ୍ୟାନପୂର୍ବକ ଶୁଣନ୍ତୁ। ମୋତେ ମୋର ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗୋକୁଳର ଭୂମିରେ ବହୁତ ଗୁଡ଼ିଏ ଧନ, ହୀରା, ମୋତି ଆଉ ସ୍ୱର୍ଣ୍ଣ ମୁଦ୍ରା ସବୁ ପୋତି ହୋଇ ଅଛି।
ଇଏ ତ ବହୁତ ଭଲ ସୂଚନା ମିତ୍ର, କିନ୍ତୁ ଏସବୁ ତମେ ମତେ କାହିଁକି କହୁଛ? ଏଥିରେ ତମର କ'ଣ ଲାଭ?
ହଁ, ମୁଁ ତୁମକୁ କିଛି କହିନଥାନ୍ତି, ଆଉ କେବେ ମଧ୍ୟ କହିନଥାନ୍ତି, ଯଦି ସେହି ଧନ ସେଇ ଭୂମିରେ ପୋତି ହୋଇ ନଥାନ୍ତା ଯେଉଁଗୁଡ଼ିକ ତୁମ ନିକଟରେ ବନ୍ଧକ ପଡ଼ିଛି। ବଡ଼ କ୍ଷେତ ଅଟେ, ମୁଁ ଏକୁଟିଆ ଗୋଟିଏ ରାତ୍ରିରେ ଭୂମି ଖୋଳିବାକୁ ଅସମର୍ଥ। ସେଥିପାଇଁ ତୁମର ସାହାଯ୍ୟର ଆବଶ୍ୟକ ଅଛି। ମୁଁ ଜାଣିଛି ତୁମେ ଏହି ଗ୍ରାମର ଶକ୍ତିଶାଳୀ ବ୍ୟକ୍ତି। ତୁମ ପାଇଁ ଏଭଳି ଶ୍ରମିକ ଯୋଗାଡ଼ କରିବା କିଛି କଠିନ କାର୍ଯ୍ୟ ନୁହଁ, ଯେଉଁମାନେ କି ଖୋଳିବାର କାମ ମଧ୍ୟ କରିବେ ଏବଂ ନିଜର ମୁଖ ସବୁଦିନ ପାଇଁ ବନ୍ଦ ରଖିବେ। କାରଣ ମୁଁ ଚାହୁଁନି ଏ କଥା କାହାକୁ ମଧ୍ୟ ଜଣାପଡ଼ୁ, ସେ ନନ୍ଦକୁ ତ ଜମାରୁ ନୁହେଁ।
ସମ୍ପୂର୍ଣ୍ଣ ସଠିକ ସ୍ଥାନକୁ ଆସିଛ ମିତ୍ର। ମୁଁ ତୁମର ସହାୟତା ଅବଶ୍ୟ କରିବି, କିନ୍ତୁ ଗୋଟିଏ ସର୍ତ୍ତ। ସେଇ ଭୂମିରୁ ଯେଉଁ ସବୁ ଧନ ପ୍ରାପ୍ତି ହେବ, ସେଥିରୁ ଅଧା ଧନ ମୋର ଆଉ ଅଧା ଧନ ତମର। ସ୍ୱୀକାର?
ହଁ ମିତ୍ର, ଅଧା ଧନ ତମର ଆଉ ଅଧା ଧନ ମୋର।
ତେବେ ନିଶ୍ଚିତ ହେଇଯାଅ, ଏହି କାର୍ଯ୍ୟ ଆମେ ଅତି ଶୀଘ୍ର କରିବା।
ଆରେ, ଏତେ ଗୁଡ଼ିଏ ଲବଣୀ ଭୂମି ଉପରେ କିଏ ପକେଇଲା? ଲାଗୁଛି ଏଠିକି ଅବଶ୍ୟ ବିଲେଇ ଆସିଥିଲା।
କାହ୍ନା, ଇଏ କ'ଣ କଲୁ ତୁ? ସବୁ ଲବଣୀ ତଳେ ପକେଇଦେଲୁ। ଆଜି ତ ତତେ ମୁଁ ସ୍ୱୟଂ ଧରିଛି, ଏବେ ତୋର କୌଣସି ବାହାନା ଚଳିବନି।
ନାଇଁ ମାତା, ମୁଁ ଲବଣୀ ଖାଇନି। ଲବଣୀ ତ ବିଲେଇ ଖାଇ ଦେଇଛି।
ନା ନା କାହ୍ନା, ଆମ ଘରେ ବିଲେଇର କ'ଣ ଆବଶ୍ୟକତା ଅଛି? ତୁ ଅଛୁ ନା ଆମ ଗୃହରେ, ବିଲେଇର ସବୁ କାମ ତ ତୁ କରିଦଉଛୁ। ଲବଣୀ ତ ଖାଇଲୁ ଖାଇଲୁ, ତଳେ ବି ପକେଇଦେଲୁ। ଉଠ। ଦେଖ, ମୁଁ ଏବେ ଏଇ ମାଠିଆକୁ ଏତେ ଉପରେ ରଖିଦେଇଛି ଯେ ତୁ ଚାହିଁଲେ ବି ତା ପାଖରେ ପହଞ୍ଚି ପାରିବୁନି। ଆଉ ଆଜି ପରଠାରୁ ତ କାହ୍ନା, ତତେ ଲବଣୀ ମିଳିବନି।
ଆଚ୍ଛା ମାତା, ଯଦି ତମ ପୁତ୍ର ଲବଣୀ ଖାଇବନି, ତେବେ ଗୋକୁଳରେ କେହି ବି ଲବଣୀ ଖାଇବେନି।
ସେଇ କୃଷ୍ଣର ସମାପ୍ତ ହବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି କୃଷ୍ଣ ସହିତ ସମ୍ପୂର୍ଣ୍ଣ ଗୋକୁଳର ଅନ୍ତ ହେଇଯାଏ ନା, ତେବେ ମୋର ଚିନ୍ତା ନାହିଁ। ଲତାସୁରକୁ ଡାକ।
ଯଥା ଆଜ୍ଞା ମହାରାଜ।
ମହାରାଜ କଂସ, ସୌଭାଗ୍ୟ ଇଏ ମୋର ଯେ ଆପଣ ମୋତେ ଆପଣଙ୍କ ସେବାର ଯୋଗ୍ୟ ମନେ କଲେ। ମୁଁ ଗୋକୁଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବି।
ସର୍ବପ୍ରଥମେ ତମେ ମତେ ଏହା କୁହ ଯେ ତମେ ଗୋକୁଳରେ କିପରି ପ୍ରବେଶ କରିବ।
ମୋ ଶରୀରର ଗୋଟାଏ ପତ୍ର ତୋଳି ଆପଣ ଗୋକୁଳ ପାଖରେ କେଉଁଠି ରୋପଣ କରିଦିଅନ୍ତୁ। ଏହାପରେ ଆପଣ ନିଶ୍ଚିନ୍ତ ହେଇଯିବେ। କୃଷ୍ଣ।
କୃଷ୍ଣ।